Hello everyone, welcome to all of you. Ganpati Bappa Morya, Ganapati Bappa Morya. Wish you all happy Ganesh Chaturthi. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଆପଣଙ୍କ ତରଫରୁ, ଓକେ, ବହୁତ ପିଲାମାନେ ପଚାରୁଛନ୍ତି। ତ ଆଜି ହିଁ ଜଣେ ଭାଇ ସକାଳେ ଫୋନ୍ କରିଥିଲେ, ତାଙ୍କେ ଫୋନ୍ କରିଥିଲେ related to AEE matter, okay, genuinely I am speaking. ତ AEE ରେ ସାର୍ କ'ଣ କରିବା, ଗେଟ୍ ଥ୍ରୁ ହେଇଯାଇଛି, ଏମିତି ସେମିତି ଏସବୁ। ତ ତା ବିଷୟରେ ମୁଁ ଆଉ କେଉଁ ଭିଡ଼ିଓରେ ଡିସ୍କସନ୍ କରିବି କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି AEE ରେ। ଗେଟ୍ ଥ୍ରୁ ନେବାଟା ବହୁତ ବଡ଼ କଥା ନାହିଁ, ଓକେ, ଆପଣ ଆଉ ଉପରେ କଥା ହେବା ପରେ। ବଟ୍ ଏବେ ଯୋଉ ଗୋଟେ ଅପଡେଟ୍, ଯୋଉ ଗୋଟେ ଇନଫର୍ମେସନ୍ ମୋତେ ଜଣା ପଡୁଛି, ଓକେ, ସେ ଇନଫର୍ମେସନ୍ ମୁଁ ଡିସ୍କସ୍ କରିବାକୁ ଚାହୁଁଛି, ଶୁଣନ୍ତୁ। ଫାର୍ଷ୍ଟ ଇନଫର୍ମେସନ୍ is କି ଯୋଉ ଆନ୍ସର କି ରିଲିଜ ହେବାର ଏତେ ଲେଟ୍ ହେଉଛି, ସେଇଟା କ'ଣ ପାଇଁ? ତ ଆକ୍ଚୁଆଲି ବହୁତ ଗୁଡ଼ାକ କ୍ୱେଶ୍ଚନ୍ସ ଚ୍ୟାଲେଞ୍ଜ ହେଇଛି, ପାଖାପାଖି 65ରୁ 70,000 କ୍ୱେଶ୍ଚନ୍, ଓକେ, ଇଏ ରେଞ୍ଜରେ କ୍ୱେଶ୍ଚନ୍ ଗୁଡ଼ାକ ଚ୍ୟାଲେଞ୍ଜ ହେଇଛି, ପିଲାମାନେ ଚ୍ୟାଲେଞ୍ଜ ରିପୋର୍ଟ କରିଛନ୍ତି କ୍ୱେଶ୍ଚନ୍ସ। ପେପର ପୁରା ପୁରା ସେଟ୍ରେ 20 to 25 questions ଭୁଲ ଥିଲା। 5000 ଖଣ୍ଡେ ଷ୍ଟୁଡେଣ୍ଟ ଏକ୍ଜାମ ଦେଇଛନ୍ତି, ତ ଜଣେ କିଏ 10ଟା, କିଏ 15ଟା, କିଏ 18ଟା, ଏମିତି ବି ଦେଖନ୍ତୁ, ଆଭରେଜ କାଢ଼ିବେ ତ ଇଏ ରେଞ୍ଜରେ ହିଁ ବାହାରିବ। ତ ଏତେ କ୍ୱେଶ୍ଚନ୍ସ ହିଁ ଚ୍ୟାଲେଞ୍ଜ ହେଇଛି, ସବୁ ଚେକ୍ କରିବେ, ତାପରେ ଫାଇନାଲ ଆନ୍ସର କି, ସେ ପାଇଁ ଲେଟ୍ ହେଉଛି, ଓକେ। ଇଏ ଜିନିଷଟା ଗୋଟେ ଲଜିକଲି ଠିକ୍ ଠାକ୍ ଲାଗୁଛି, ତ ସେ ପାଇଁ ଇଏ ଲଜିକଲି କରେକ୍ଟ ଲାଗୁଛି ଇଏ ଜିନିଷଟା କି ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହେଇଛି, ସେ ପାଇଁ ଆନ୍ସର କି ରିଲିଜ ହେବାରେ ଲେଟ୍ ଅଛି। ଆଉ ଗୋଟେ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଅପଡେଟ୍, ଏଇଟା ତ ଲଜିକଲି ମୋତେ ବି କରେକ୍ଟ ଲାଗିଲା। ଇଏ ଯୋଉ ଆମେ ଡିସ୍କସନ୍ କରିଥିଲୁ, ତ ତାହିଁରେ ଇଏ ଜିନିଷଟା ବାହାରକୁ ଆସିଲା। ସେକେଣ୍ଡ ଗୋଟେ ଅପଡେଟ୍ କ'ଣ କି କେମିତି, ଓକେ, ବଟ୍ ଶୁଣିବାକୁ ଆସୁଛି କି ଆଫ୍ଟର 3, ନେକ୍ସଟ ମନ୍ଥର 3 ତାରିଖ ପରେ, ଓକେ, ଇଏ 3, 4, ଇଏ ଡେଟ୍ ପାଖାପାଖି ଡିଭି ପାଇଁ ନୋଟିସ୍ ଆସିଯିବ। ଡିଭି ନୋଟିସ୍ ଏଇଟା ଆସିଯିବ ହିଁ। ଯଦି ନେକ୍ସଟ 3 ଯାଏ ତାଙ୍କୁ ଡିଭି ନୋଟିସ୍ ଦେବାର ଅଛି, ଆମମାନେ କ'ଣ ଫାଇନାଲ ଆନ୍ସର କି ଇଏ ମନ୍ଥରେ ହିଁ କେମିତି ବି ରିଲିଜ କରିଦେବେ, ଓକେ, ଏଇଟା କନଫର୍ମ। ବାକି ଆମେ ଟ୍ୱିଟର କ୍ୟାମ୍ପେନ୍ ସେଇଦିନ କରିଥିଲୁ, ଆହୁରି ଭାଇ ଭଉଣୀମାନେ ଟ୍ୱିଟର କ୍ୟାମ୍ପେନ୍ କଣ୍ଟିନ୍ୟୁଅସଲି କରୁଛନ୍ତି। ଯାହାକୁ ଯେମିତି, ଓକେ, ଆନ୍ସର ଆସିବ ଆପଣ ଜଣାଇବେ। ବାକି ସମସ୍ତେ ତ ଆନ୍ସର କି ପାଇଁ ୱେଟ୍ ଆକା କରୁଛୁ। କ'ଣ ପାଇଁ ବୋଲେ ଆନ୍ସର କି ଆସିଥିଲେ କ'ଣ କି ଗୋଟେ କଟ୍ ଅଫ୍ ଆନାଲିସିସ୍ କରାହେଇଥାନ୍ତା, ଓକେ। ସୋ କ'ଣ ପାଇଁ ବୋଲେ ଫାଇନାଲ ଆନ୍ସର କିରେ ବହୁତ ଷ୍ଟୁଡେଣ୍ଟସର ନମ୍ବର ଘଟିଯିବ, ବହୁତର ବଢ଼ିଯିବ। ଗୋଟେ କରେକ୍ଟ ନମ୍ବର ସମସ୍ତେ ପାଖରେ ଥିବ ତ ଆମେ ଇଜିଲି ପ୍ରିଡିକ୍ଟ କରିପାରିବା ଭଲସେ, ଓକେ, ସେ ପୋଲ୍ ଥ୍ରୁରୁ। ତ ସେଇଟା ପାଇଁ ୱେଟ୍ କରୁଥିଲୁ, ଓକେ, ପୋଲ୍ ପାଇଁ। ସେ ପାଇଁ ଗୋଟେ କଟ୍ ଅଫ୍ ପ୍ରେଡିକ୍ଟ ହେଇପାରୁନି ଠିକ୍ ସେ। ବଟ୍ ଯାହା ଯେମିତି ଲାଗୁଛି, ସେଇଟା ଜଷ୍ଟ ଏବେ ସେ ପୂର୍ବରୁ ଯୋଉ ଆମେ ଗେସ୍ କରିଥିଲୁ, ବେଶୀ ବେଶୀ ଜେନେରାଲ ଲାଷ୍ଟ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଇଏ 80-85 ରେଞ୍ଜରେ ହେଇପାରେ, ଜେନେରାଲ ଲାଷ୍ଟ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ଯଦି ହାଇ କଟ୍ ଅଫ୍ ଗଲା ତ, ନହେଲେ ସବୁ ମିଡ୍ ରେଞ୍ଜରେ ଆଗା ଥିବା କଥା, ଓକେ। ଜଷ୍ଟ ମୁଁ ତ ଏବେ ଫିଲହାଲ ଏତିକି ଆଗ କହିବି। ଆଉ ଗୋଟେ ଥାର୍ଡ ପଏଣ୍ଟ, ଆଉ ଉପରେ ବେଶୀ କଥା ହଉନାହାନ୍ତି, ବଟ୍ କଥା ହେବା କଥା ଆକ୍ଚୁଆଲି। ଯୋଉ ଏଲିଜିବିଲିଟି କ୍ରାଇଟେରିଆ ଥିଲା ରିଲେଟେଡ୍ ଟୁ this ଗୋଟେ କେସ୍ ହେଇଛି, ଓକେ। ତ ସେ କେସ୍ରେ ନୋଟିସ୍ ତା ଉପରେ ମୁଁ ଡିସ୍କସନ୍ ବି କରିଥିଲି, ଆପଣ ବି ଦେଖିଥିବେ। ତାହେଲେ Water Resource Department State Council of, okay, Technical Education and Vocational Training କୁ ଲେଟରଟା ପଠେଇଛି କି ଆପଣ କୁହନ୍ତୁ କ'ଣ +2 science is equivalent to 3 year diploma, ଇଏ କ୍ୱେଶ୍ଚନ୍ ପଚରା ଯାଇଛି। ତ ଅବଭିୟସଲି ନୋ। ହଁ, ଆଙ୍କୁ ତ କେବେ କି ରିପ୍ଲାଏ ଦେଇଦେବା କଥା, ଦେଇଥିବେ ବୋଧେ। ଯଦି ନ ଦେଇଛନ୍ତି ତ କ'ଣ କି ଇଣ୍ଟରନାଲ ପଲିଟିକାଲ ଗେମ୍ ହଉଥିବ, ଆମକୁ ଜଣା ନାହିଁ, ଓକେ। ତ ସିଧା ସିଧା ନୋ କରିଦେବା କଥା। ଆରେ ଏଇଟା କେମିତି ଇକ୍ୱିଭାଲେଣ୍ଟ ହେବ? How it can be equivalent? ଡିପ୍ଲୋମାରେ କ'ଣ କ'ଣ ଆମେ ପଢୁଛୁ? RCC, strength of material, ଏସବୁ ଜିନିଷ କ'ଣ ଅଛି କି ପ୍ଲସ୍ ଟୁ ସାଇନ୍ସରେ? ପ୍ଲସ୍ ଟୁ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥମେଟିକ୍ସ, ଇଏ ସବୁ ବେଶୀ ବେଶୀ। ଡିପ୍ଲୋମା ରେ ମାନେ ସେଟା ପୁରା ଇଞ୍ଜିନିୟରିଂ ହେଇଗଲା। ତ ପ୍ଲସ୍ ଟୁ ସାଇନ୍ସ କେମିତି ଇକ୍ୱିଭାଲେଣ୍ଟ ହେଇପାରିବ ଡିପ୍ଲୋମାକୁ? ଓକେ, ତ ସେ କ୍ୱେଶ୍ଚନର ଆନ୍ସର ତ ସିଧା ସିଧା ନୋ ଲେଖିକରି ପଠେଇଦେବା କଥା State Council of Technical Education and Vocational Training, but ପଠେଇ ଦେଇଥିବେ ବି ବୋଧେ। ତ ଇଏ ମ୍ୟାଟରରେ କିଛି ଦମ ନାହିଁ, ଓକେ, ଟେନସନ୍ ଫ୍ରି ରୁହନ୍ତୁ। ବଟ୍ ହେବ କ'ଣ, ଏତିକି ମୁଁ କନଫର୍ମ କହୁଛି, ଏ ସବୁ ଜିନିଷ କ୍ଲିୟର ନ ହେଲା ଯାଏ, ଓକେ, ଫାଇନାଲ ରିଜଲ୍ଟ ଉପରେ ଇଏ ସବୁ ଜିନିଷ ଇମ୍ପାକ୍ଟ କରିପାରେ। ବଟ୍ ଡିପାର୍ଟମେଣ୍ଟ ବି ଚାହୁଁନି କି ତାଙ୍କେ ଫାଇନାଲ ରିଜଲ୍ଟ ଉପରେ ମାନେ ବେଶୀ ଡିଲେ ହଉ। କ'ଣ ପାଇଁ ବୋଲେ କାମ କରିବା ପାଇଁ ଲୋକ ଦରକାର, ସେ ପାଇଁ ତ ରିକ୍ରୁଟମେଣ୍ଟ ବାହାରୁଛି। ଓକେ, ତ ଯେତେ ଜଲ୍ଦି ସେ ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେବ, ନୂଆ ରିକ୍ରୁଟମେଣ୍ଟ ପ୍ରୋସେସଟା ବାହାରିବ, ନୂଆ ନୂଆ ଭ୍ୟାକେନ୍ସି ସେଡ୍ୟୁଲ ହେବ। ଏବେ ଆପଣ ଆମେଣ୍ଡମେଣ୍ଟ ବି ଦେଖିଥିଲେ, ମୁଁ ଗୁଡ୍ ନ୍ୟୁଜ୍ ବୋଲି ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଯାହାରେ ଆପଣ ଦେଖିଥିଲେ କ୍ୟାଡର ଷ୍ଟ୍ରେନ୍ଥ ବି ଇନକ୍ରିଜ କରାଯାଇଛି, 30 new divisions, okay, working divisions create କରାଯାଇଛି, including all different department, flexible divisions ଗୁଡ଼ାକ। ହଁ, ତ ଡେଫିନେଟଲି ଚାହୁଁଛନ୍ତି, ବଟ୍ ଏ ସବୁ ଜିନିଷ, ଓକେ, ଇଏ କେସ୍ ଗୋଟେ ପେଣ୍ଡିଂ। ତାପରେ ସେ 88 ଷ୍ଟୁଡେଣ୍ଟ ବାଲା ଗୋଟେ ମ୍ୟାଟର, ତାଇରେ କ'ଣ ହେଇଛି, ତାଇରେ କିଛି ଅପଡେଟ୍ ଆସୁନି। ସେ 88 ଷ୍ଟୁଡେଣ୍ଟକୁ ଏଲାଉ ହିଁ କେମିତି କରାଗଲା? ୱାନ୍ସ ଯଦି ଧରା ପଡ଼ିଗଲେ ତ ଏଲାଉ ହିଁ କେମିତି କରାଗଲା? ନୋଟିଫିକେସନ୍ସରେ ତ ସାଫ ସାଫ ଲେଖା ହେଇଥିଲା, ମାଲ ପ୍ରାକ୍ଟିସ କରିଛ, ଆପଣଙ୍କୁ ଆମେ ଧରିଲୁ, ତ you will be debarred for a temporary time or permanently. ତ ମାଲ ପ୍ରାକ୍ଟିସ ତାଙ୍କେ ଧରା ପଡ଼ିଗଲେ, ତ ଡିବାର କରିଦିଅନ୍ତୁ। ତ ଇଏ ମ୍ୟାଟର ଗୋଟେ ଚାଲି ଅଛି। ତ ଏ ସବୁ ଜିନିଷ ଡେଫିନେଟଲି ଯୋଉ ଫାଇନାଲ ରିଜଲ୍ଟ ଅଛି, ମାନେ ତାର ଟାଇମ ଉପରେ ଇମ୍ପାକ୍ଟ କରିପାରେ। ଓକେ, ମତେ ଯାହା ଯେମିତି ଲାଗୁଛି, ବାକି ପ୍ରୋବ୍ଲେମ କିଛି ନାହିଁ। Wish you all happy Ganesh Puja. Okay, happy Ganesh Chaturthi to all of you. ଆଉ ଦେଖନ୍ତୁ, ଏଲିଜିବିଲିଟି ରିଲେଟେଡ୍ କାହାକୁ ବି ଯଦି କନଫ୍ୟୁଜନ ଥିବ, ଓକେ, କି ତ ଇଏ ଜିନିଷଟା ଆପଣ ଦେଖିବେ କ'ଣ, the Gazette of the Odisha Gazette, okay, ଆଇରେ water resource department ହିଁ ଇଏ ଜିନିଷଟା 29 December 2012 ରେ ରିଲିଜ କରିଥିଲେ, ଠିକ ଅଛି, for Odisha Diploma Engineer Service. Okay, ଆଇରେ eligibility ବିଷୟରେ କ୍ଲିୟର କଟ୍ ଲେଖା ହେଇଛି କି ଜେଇ ପୋଷ୍ଟରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିବ, ତ ଯୋଉ କ୍ୱାଲିଫିକେସନ ଅଛି, it is diploma. Okay, ଟିକେ ୱାର୍ଡରେ ଆଙ୍କୁ କରେକ୍ଟ କରିବା କଥା ଡେଫିନେଟଲି। ଏ ଯୋଉ ମିନିମମ୍ କ୍ୱାଲିଫିକେସନ ଏମିତି ସେମିତି ଲେଖୁଛନ୍ତି, ସେ ସବୁ ନ ଲେଖିକରି ସିଧା ଡିପ୍ଲୋମା ଲେଖିଦେବା କଥା। ଓକେ, ତ କନଫ୍ୟୁଜନ କିଛି କ୍ରିଏଟ୍ ହେବନି କାହା ଉପରେ। ସେ କନଫ୍ୟୁଜନ ଉପରେ ଇଏ ସବୁ ଜିନିଷ ଯାକ ଯୋଉ ଷ୍ଟୁଡେଣ୍ଟସ୍ କରୁଛନ୍ତି, ସେ ସବୁ ଜିନିଷ କରିବେନି। ଗଭର୍ଣ୍ଣମେଣ୍ଟକୁ ବି ବୁଝିବା କଥା। ଓକେ, ତାଙ୍କ ରାଇଟିଂ ସ୍କିଲ୍ସ ଇମ୍ପ୍ରୁଭ କରିବା କଥା ଟିକେ ଡେଫିନେଟଲି। ଓକେ, ଯେମିତିକି କେତେ ଲୋକମାନେ କହୁଛନ୍ତି ମ୍ୟାକ୍ସିମମ୍, ଓକେ, ମ୍ୟାକ୍ସିମମ୍ ନା, ମ୍ୟାକ୍ସିମମ୍ ନା, maximum word is not correct. Okay, maximum ନା, ମ୍ୟାକ୍ସିମମ୍ ନା ମିନିମମ୍, ସିଧା ଆମକୁ ଏଲିଜିବିଲିଟି ଡିପ୍ଲୋମା ଲେଖିଦେବା କଥା, ଡିପ୍ଲୋମା 3 ଇୟର୍ସ। ଏସବୁ ଜିନିଷ ଆକା ହେବନି, ଏସବୁ ପ୍ରୋବ୍ଲେମ ଆକା ହେବନି। ଓକେ, ତ ଆଇରେ ସିଧା ସିଧା ମେନସନ୍ ଅଛି। ତ ଯୋଉ କେସ୍ ହେବାର ଅଛି କିମ୍ବା ଅର୍ ହେଇଯାଇଥିବ, ତ ଆଇରେ ଇଏ ନୋଟିଫିକେସନ୍ସର ରେଫରେନ୍ସ ନିଅନ୍ତୁ। ତାପରେ AEE ରେ ବି ଗୋଟେ ବହୁତ ପ୍ରୋବ୍ଲେମ ହେଇଯାଇଛି AEE ରେ ବି। ଆଉ ଉପରେ କେବେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, ଯେମିତିକି ମୁଁ କହିଲି। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ନେକ୍ସଟ ଭିଡ଼ିଓରେ ଆଉ ଉପରେ ଡିସ୍କସ୍ କରିବା। ବାକି ଇଏ ସବୁ ଅପଡେଟ୍ ଥିଲା। All the best. Wish you all happy Ganesh Chaturthi. Thank you very much.